ରାମଚଣ୍ଡୀ ପୀଠ ପାଇଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା। ପୂରଣ ହେଲା ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘଦିନର ସ୍ୱପ୍ନ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଲୋକେ। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ଅନୁଗୁଳ ଦେବଗଡ଼ 63 ନମ୍ବର ରାଜ୍ୟ ରାଜପଥର 28 କିଲୋମିଟର ଦୂରରେ କୋଶଳା ଗାଁରେ ରହିଛି ମା ରାମଚଣ୍ଡୀଙ୍କ ପ୍ରାଚୀନ ଶକ୍ତିପୀଠ। ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିବା ଏଠାକାର ସ୍ୱାଧୀନତା ସଂଗ୍ରାମୀ ମାଙ୍କ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ପ୍ରତିବର୍ଷ ସେହି ସମୟରେ ମାଙ୍କ ବାର୍ଷିକ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଥାଏ। ପୂର୍ବରୁ ଏ ପ୍ରସିଦ୍ଧ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଏହା ପ୍ରତି ଅଣଦେଖା କରିଥିଲେ ପୂର୍ବ ସରକାର। ଏବେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
ଏଠି ଆମ ମା ରାମଚଣ୍ଡୀ ଠାକୁରାଣୀଙ୍କର ଭାଦ୍ରବ କୃଷ୍ଣପକ୍ଷିଆ ଦ୍ୱିତୀୟା ତିଥିରେ ବାର୍ଷିକ ପୂଜା ପାଳନ କରାଯାଏ ଏବଂ ଆମର ଏଠି ବହୁତ ଦିନରୁ ହେଲାଣି ଠାକୁରାଣୀଙ୍କର ପୂଜାବିଧି ଠିକ୍ସେ ଚାଲୁଅଛି ଆଉ ତା'ର ବହୁତ ପ୍ରକାର ଉନ୍ନତିକରଣ ହୋଇଯାଇଛି। ବର୍ତ୍ତମାନ ସରକାରଙ୍କର ଅନୁଦାନରୁ କିଛି ଅର୍ଥ ଆସିବା ସଙ୍ଗେ ସଙ୍ଗେ ଆମର ପର୍ଯ୍ୟଟନସ୍ଥଳୀରେ ସରକାର ବର୍ତ୍ତମାନ ମାନ୍ୟତା ପ୍ରଦାନ କରିଥିବାରୁ ଆମେ ଅଞ୍ଚଳବାସୀ, ଗ୍ରାମବାସୀ ତଥା ଜିଲ୍ଲାର ସମସ୍ତ ଭକ୍ତ ଖୁସି ଅଛନ୍ତି।
ରାଜ୍ୟ ସରକାର ରାମଚଣ୍ଡୀ ପୀଠକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପରେ ଏଣ୍ଡାମେଣ୍ଟ କମିଶନର ଏହାର ପରିଦର୍ଶନରେ ଆସି ଭିତ୍ତିଭୂମି ଦେଖିଥିଲେ। ପୀଠର ବିକାଶ ପାଇଁ ଆବଶ୍ୟକୀୟ ଅନୁଦାନ, ଭିତ୍ତିଭୂମି, ପାରିପାର୍ଶ୍ୱିକ ସ୍ଥିତି ଓ ସମସ୍ୟା ନେଇ ଆଲୋଚନା ବି କରିଥିଲେ। ମାଙ୍କ ପୀଠରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହେବା ସହ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରାଯାଏ। ମାନସିକଧାରୀମାନେ ଦୂରଦୂରାନ୍ତରୁ ଏଠାକୁ ଆସନ୍ତି। ଏଠି ହେଉଥିବା ଏ ପ୍ରସିଦ୍ଧ ପୂଜା ସତ୍ତ୍ୱେ ପୂର୍ବରୁ ଏହାକୁ ଉପଯୁକ୍ତ ମାନ୍ୟତା ମିଳୁନଥିବା ଏବେର ସରକାର ଏହାକୁ ଗୁରୁତ୍ୱ ଦେଇଥିବାରୁ ସ୍ଥାନୀୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଯେହେତୁ ଇଏ ପ୍ରତ୍ୟକ୍ଷ ଦେବୀ, ଆକୁ ସମସ୍ତେ ଭରସା କରି କୋଶଳା ଗ୍ରାମ ଅଞ୍ଚଳବାସୀମାନେ ବି ଆକୁ ଭରସା କରି ରହିଥିଲେ। ଆଜିର ଦିନରେ 25/2/2025ରେ ଦେବୋତ୍ତର କମିଶନର, ଆଡ଼ିସନାଲ କମିଶନର ଆଉ ଇନ୍ସପେକ୍ଟର ଆସିକିରି ଆଜି ଦେଖାଦେଖି କରିଗଲେ। ଆର ମାନ୍ୟତା ପର୍ଯ୍ୟଟନସ୍ଥଳୀ ହିସାବରେ ପାଇଛି। ଯେହେତୁ ଆମର ଅଞ୍ଚଳବାସୀ, କୋଶଳାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି।
ଆସିଷ୍ଟାଣ୍ଟ କମିଶନର ଏବଂ ଇନ୍ସପେକ୍ଟର ଆସି ଇନ୍ସପେକ୍ସନ୍ କଲେ। ସେମାନେ ମନ୍ଦିରର ଉନ୍ନତିକରଣ ଦେଖି ଖୁସି ହେଲେ। ଆହୁରି ବି ଆଶା କହିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଭବିଷ୍ୟତରେ ଯାହା ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଅନୁଦାନ ସେ ଆମକୁ ଯୋଗାଇ ଦେବେ ମନ୍ଦିରର ଉନ୍ନତିକରଣ ପାଇଁ।
ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ପୀଠର ଭିତ୍ତିଭୂମି ସହ ଏହାର ବିକାଶ ଆହୁରି ହେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାମଚଣ୍ଡୀଙ୍କ ପୀଠରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।